ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ସିଂ ମୃତ୍ୟୁକୁ ନେଇ ଘନଉଛି ରହସ୍ୟ। ତନାଘନା ଚଳାଇଛି ପୋଲିସ। ଅଭିନେତ୍ରୀଙ୍କ ବୟଫ୍ରେଣ୍ଡ ରଞ୍ଜୁ ସୁନା ଅଟକ। ପୋଷ୍ଟମର୍ଟମ ରିପୋର୍ଟ ପରେ ସସ୍ପେନ୍ସ ଉପରୁ ଉଠିବ ପରଦା। ଗୋଲ୍ଡେନ ବାବାର ଅର୍ଥନୈତିକ କାରବାରର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା, ସୂଚନା ଦେଲେ ପୋଲିସ କମିଶନର। ରିମାଣ୍ଡ ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ଦେବେ ଉଦ୍ବୋଧନ। ପୁରୀରେ ନବୀନଙ୍କ ମହିଳା ସମାବେଶ। ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀଙ୍କ ଆଗମନ। କିଚିରିମିଚିରି ଶବ୍ଦରେ ପରିବେଶ ପ୍ରକମ୍ପିତ। ପକ୍ଷୀଙ୍କ ସୁରକ୍ଷା ପାଇଁ ଜଳଭଣ୍ଡାରକୁ ଜଗି ରହିଛନ୍ତି ସ୍କ୍ୱାଡ୍। ଏବଂ ବୌଦ୍ଧ ଜିଲ୍ଲା ମହୋତ୍ସବ 2019, ଓଡ଼ିଶୀ ଲୋକବାଦ୍ୟ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଦ୍ୱିତୀୟ ସନ୍ଧ୍ୟା। କୋଲକାତାର ବିହୁ, ଲୋଇସିଂହାର ସମ୍ବଲପୁରୀ ଓ ରାୟଗଡ଼ାର ଢେମସା ନୃତ୍ୟ ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସନେତା। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ସିଂ ମୃତ୍ୟୁ ମାମଲାରେ ବଢୁଛି ସସ୍ପେନ୍ସ। ତାଙ୍କ ପୁରୁଷ ବନ୍ଧୁ ରଞ୍ଜୁ ସୁନାଙ୍କୁ ଅଟକ ରଖିଛି ପୋଲିସ। ବଲାଙ୍ଗୀର ବେଲପଡ଼ା ଘରୁ ଉଠାଇ ନେଇଛି ପୋଲିସ। ପରେ ତାଙ୍କୁ ଝାରସୁଗୁଡ଼ା ପୋଲିସ ନେଇ ପଚରା ଉଚରା କରୁଛି। ସିମରନ ସିଂଙ୍କ ମୃତ୍ୟୁର କାରଣ କ'ଣ ଏବେ ବି ରହସ୍ୟ ଘେରରେ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ରିପୋର୍ଟ ଆସିବା ପରେ ଝାରସୁଗୁଡ଼ା ଓ ସମ୍ବଲପୁର ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ କରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ସିମରନଙ୍କ ମୃତଦେହ ମିଳିବା ପରେ ତାଙ୍କର ଏକ ଭଏସ୍ ମେସେଜ ପୋଲିସର ହସ୍ତଗତ ହୋଇଥିଲା। ବୁର୍ଲା ରାସ୍ତାର ଲକ୍ଷ୍ମୀ ଡୁଙ୍ଗୁରି ନିକଟ ମହାନଦୀ ବ୍ରିଜ୍ର 30 ଫୁଟ ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏପଟେ ସିମରନଙ୍କ ମୃତ୍ୟୁ ଦିନ ପୁଅ ବଲାଙ୍ଗୀର ଘରେ ଥିଲେ। ପୋଲିସ ଘଟଣାର ତଦନ୍ତ କରି ପର୍ଦ୍ଦା ହଟାଉ ବୋଲି ରଞ୍ଜୁ ସୁନାଙ୍କ ମା କହିଛନ୍ତି।
ଆମର ଗୁଟେ ବୋଲି ପୁଅ ସାର୍, ମୋର ବଡ଼ ପୁଅ ମଲାନ, ସାନ ପୁଅ ବି ମରିଗଲାନ, ଏଇ ଗୁଟେ ବୋଲି ପୁଅ ଏକା ଅଛି। ମୋର ପୁଅର ଉପରେ ମିଥ୍ୟା ଅଭିଯୋଗ କରୁଛନ୍, ମୋର ଜୀବନ ଏକା ଦେଇଦେମି ସାର୍। ମୁଇଁ କାର୍ ଲାଗି ଆର୍ ଇ ଦୁନିଆରେ ବଚମି କାଏଁଥିର୍ ଲାଗି? ଆର୍ ସିମରନ୍କେ ମୁଇଁ ଏତ୍କି ଭଲ ପାଉଥିଲି, ମୋର ବହସ ହେଇଥିଲା, ଆଜି ତାର୍ ମା ମତେ ଫେରସ୍ତ କରିପାରବା କେଁ?
ପୋଷ୍ଟମର୍ଟମ ବଡିର ଆସିଲା ପରେ ସେ ଏକ୍ଜାକ୍ଟ କାରଣଟା, କେଉଁ କାରଣରେ ଡେଥ୍ ହେଇଛି ଆଣ୍ଡ ଅଣ୍ଡର what circumstances ହେଇଛି, ସେଇଟା ଜଣାପଡ଼ିବ। ବଟ୍ ଇନିସିଆଲ ଇନଭେଷ୍ଟିଗେସନରେ ଏବେ ଜଣାପଡ଼ୁଛି ଯେ ଝାରସୁଗୁଡ଼ାରେ ବି କେସ୍ ହେଇଛି, ତ ଝାରସୁଗୁଡ଼ା ପୋଲିସ ସାଙ୍ଗରେ ମିଶିକି ସେଇ କେସ୍ଟାକୁ ଏବେ ଇନଭେଷ୍ଟିଗେଟ୍ କରାଯାଉଛି।
ଗୋଲ୍ଡେନ ବାବା ଗିରଫ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଦୁଇଦିନିଆ ରିମାଣ୍ଡରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାକୁ ନେଇ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ରିମାଣ୍ଡ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟିର ଫିନାନ୍ସ କରାଇଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଚେକ୍ ପ୍ରଦାନ କରିଥିବା ଅଭିଯୋଗ ରହିଛି। ଥାନାରେ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନାଁରେ 7ରୁ ଅଧିକ ଠକେଇ ମାମଲା ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହୋଇଛି।
ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି। ଆମେ ତେଣୁ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ EOW ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ। ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତା'ର ଫ୍ରଡ଼୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।
ରାଜଧାନୀରୁ ପୁଣି ବ୍ରାଉନ୍ ସୁଗର ଜବତ। 385 ଗ୍ରାମର ଧଳା ଜହର ଜବତ କଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 38 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣ ମହିଳା ଓ ଜଣେ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହଳଦୀପଡ଼ିଆ ଓ ଚିନ୍ତାମଣେଶ୍ୱର ବସ୍ତିରେ ବ୍ରାଉନ୍ ସୁଗର କାରବାର ଚାଲୁଥିବା ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ବ୍ରାଉନ୍ ସୁଗର କୋଲକାତାରୁ ଭୁବନେଶ୍ୱରକୁ ଟ୍ରେନ୍ ଯୋଗେ ଅଣାଯାଉଥିଲା।
ଦୁଇଟା ଜାଗାରେ ରେଡ୍ କରିଥିଲୁ। ଚିନ୍ତାମଣେଶ୍ୱର ଫିସରମ୍ୟାନରେ ସଙ୍ଗୀତା ମହାନ୍ତି ଏବଂ ହଳଦୀପଡ଼ିଆରେ ଟୁକୁନା ମହାନ୍ତି ଏବଂ ସୋନା ଖାନ, ଦୁଇ ଜଣଙ୍କୁ ଗିରଫ କରିଥିଲୁ। ଏଇ ତିନି ଜଣଙ୍କୁ ଗିରଫ କଲା ପରେ ଆମେ ତାଙ୍କଠୁ 385 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲୁ, ଯାହାର ମୂଲ୍ୟ 38 ଲକ୍ଷଠୁ ଅଧିକ ହେବ।
ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ। ସପ୍ଲାଏ ଆସୁଛି ଓଡ଼ିଶା ବାହାରୁ ବା ଭୁବନେଶ୍ୱର ବାହାରୁ, ଆମକୁ ସେ ସପ୍ଲାଏ ଚେନ୍ର ରୁଟ୍ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ପ୍ରତ୍ୟେକ ଥାନା ମଧ୍ୟ ଏ ବିଷୟରେ କିଛି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି।
ଖୋର୍ଦ୍ଧା ପରେ ଫୋକସ୍ରେ ମୟୂରଭଞ୍ଜ। ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା ଷ୍ଟାଡିୟମ ଓ ଛଉ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଉପକୂଳ ଓଡ଼ିଶା ପରେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜକୁ ପ୍ରଧାନମନ୍ତ୍ରୀ ଆସିବା ପଛରେ କ'ଣ ରହିଛି ବିଜେପି ରଣନୀତି? ସାଂସଦ ହାଁସଦା ଓ ଚିଟ୍ଫଣ୍ଡ ଲିଙ୍କ ଉପରେ କହିପାରନ୍ତି ମୋଦି। ଖୋର୍ଦ୍ଧାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି।
ବାରିପଦାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ। ଅନେକ ଗୁଡ଼ିଏ ବିକାଶର ପ୍ରକଳ୍ପ ଏଇଠି ଆରମ୍ଭ ହେବ, କିଛି ପ୍ରକଳ୍ପ ଲୋକାର୍ପଣ ହେବ। ଗୋଟିଏ ଟ୍ରେନ୍ ମୟୂରଭଞ୍ଜ ଜିଲ୍ଲାକୁ ଟାଟାରୁ ଚାଲିବା ଆରମ୍ଭ କରିବ। ଗୁଡ଼ିଏ ରାଜ୍ୟର ଗୁଡ଼ିଏ ଜିଲ୍ଲାରେ ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ହେବ।
उड़ीसा में परिवर्तन की लहर चल रही है। वह परिवर्तन जो नवीन पटनायक की सरकार जाने वाली है और भारतीय जनता पार्टी की 120 सीट जीत करके यहाँ सरकार बनने वाली है, इसको कोई रोक नहीं सकता।
ଭାରତୀୟ ଜନତା ପାର୍ଟିର ଉତ୍ତର ଓଡ଼ିଶାର ଚାରିଟା ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଆଗାମୀ କାଲିର ସମାବେଶକୁ ସଫଳ କରିବା ପାଇଁ।
ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଯେଉଁ ସଫଳତା ପାଇଛି, ସେ ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଭାରତୀୟ ଜନତା ପାର୍ଟି ଏଥିରେ ବହୁତ ଗର୍ବିତ। କିନ୍ତୁ କେବଳ ମୟୂରଭଞ୍ଜ ନୁହେଁ, ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଲହରୀ ଚାଲିଛି।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ଆସନ୍ତାକାଲି ପୁରୀରେ ବଡ଼ ଧରଣର ସମାବେଶ କରୁଛି ବିଜେଡି। ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜନ ହେଉଛି ବିଜେଡିର ମହିଳା ସମାବେଶ। ପୁରୀ ଇଣ୍ଡୋର ହଲ୍ରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। 60,000ରୁ ଅଧିକ ମହିଳା ସମାବେଶରେ ଏକାଠି ହେବେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ଏବଂ 15,000 ଟଙ୍କା ପ୍ରଦାନ କରାଯିବ। ପୁରୀ ପରେ ଅନ୍ୟ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ପୁରୀ କାର୍ଯ୍ୟକ୍ରମ ସାରି ବାରିପଦା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ।
ଆଗାମୀ 5 ତାରିଖ ଦିନ ଆମର ପୁରୀ ଜିଲ୍ଲାର ପ୍ରାୟ 50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ।
ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଗହଣା ଲୁଟ୍। ରାଉରକେଲା ଉଦିତନଗର ଥାନା କଚେରୀ ରୋଡରେ ଘଟଣା ଘଟିଛି। ରାଜକୁମାରୀ ମିତ୍ତଲ ନାମକ ଜଣେ ମହିଳା ବିଶ୍ରାଡାହା ରୋଡ ସ୍ଥିତ ଗୁଜରାଟୀ ଭବନକୁ ସତ୍ସଙ୍ଗ କରିବାକୁ ଯାଉଥିବା ବେଳେ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ମହିଳା ଜଣକ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ତ ଦୁଇ ଲୋକ ଆସିକି ସେ କହିଲେ କି ତୁମ ସାମ୍ନାରେ ମର୍ଡ଼ର ହେଇଛି, ଏ ଗେହନା ମୁଦି ଚେନ୍ କାହିଁ ପିନ୍ଧିଛ, ଏଇଟା ଖୋଲିକି ଦେଇଦିଅ, ନାଇଁ ତ ତୁମର ସେଠି ଆଲାଉ ନାହିଁ ବୋଲିକି। ତ ସେ ସେଟା ଖୋଲିକି ଦେଇଦେଲେ, କାଗଜରେ ପୁଡ଼ିଆରେ ବନେଇକି ଅନ୍ୟଟା ସେ ଡୁପ୍ଲିକେଟଟା ଧରେଇଦେଲେ ଭାଉଜକୁ କି ଏଇଟା ତୁମର ନିଅ ବୋଲିକି। ତ ତାପରେ ସେ ଭାଉଜ ସେ ସତ୍ସଙ୍ଗରେ ଯାଇକି ଦେଖିଲା କି ସେଟା ତ ଅରିଜିନାଲ ନାହିଁ। ତାପରେ ଆମମାନଙ୍କୁ ଫୋନ୍ କଲେ, ଆମେ ଆସିକି ପୁଲିସରେ କମ୍ପ୍ଲେନ୍ ଦେଲୁ।
ଲୋକଙ୍କର ଟିକେ ଆୱାରନେସ୍ର ଆବଶ୍ୟକତା ମଧ୍ୟ ରହିଛି। ଆଉ ଦିନ ବେଳଟାରେ ଯଦି ଲୋକମାନଙ୍କୁ କେହି ଆସି ଗହଣା କୌଣସି ବି ବାହାନାରେ ମାଗୁଛି ମେନ୍ ରୋଡ଼ ଉପରେ, ତେଣୁ ସେମାନେ ତାକୁ ଦିଅନ୍ତୁନି, ସେମାନେ ପୋଲିସକୁ ସମ୍ପର୍କ କରନ୍ତୁ କିମ୍ବା ଅନ୍ୟ ଲୋକଙ୍କୁ ପଚାରନ୍ତୁ। ଆମେ ଚେଷ୍ଟା କରୁଛୁ ବିଭିନ୍ନ ସେ ଏରିଆ ଅଞ୍ଚଳରେ ସିସିଟିଭି କେଉଁଠି କେଉଁଠି ଲାଗିଛି ସେଗୁଡ଼ା ମଧ୍ୟ ଆମେ ଯାଞ୍ଚ କରିବାକୁ ଚେଷ୍ଟା କରୁଛୁ ଏବଂ ସମ୍ପୃକ୍ତ ଯେଉଁ ମହିଳା ଅଛନ୍ତି ତାଙ୍କୁ ଧରିକି ପୋଲିସ ବାଲା ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଛନ୍ତି, ସେ ଲୋକ ଗୁଡ଼ା ଯେଉଁଠି ଥିବେ କାଳେ ଚିହ୍ନି ପାରିବେ ବୋଲି।
ଭୁବନେଶ୍ୱର ବିଏମ୍ସି ନିକଟରେ ରାସ୍ତାରୋକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ବିଜେପି ନେତ୍ରୀ ଅପରାଜିତା ଦେଇଥିବା ବିବାଦୀୟ ମନ୍ତବ୍ୟ ବିରୋଧରେ ଭୁବନେଶ୍ୱର ବିଏମ୍ସି ନିକଟରେ ରାସ୍ତାରୋକ ସହ ବିକ୍ଷୋଭ କରାଯାଇଛି। ବିଜେପି ନେତ୍ରୀ ଅପରାଜିତା ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଛି। ବିଦେଶୀ ପକ୍ଷୀଙ୍କ କଳରବରେ ପ୍ରକମ୍ପିତ ହେଉଛି ହୀରାକୁଦ ଜଳଭଣ୍ଡାର। ବିସ୍ତୀର୍ଣ୍ଣ ଜଳରାଶିରେ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଛି।
ପକ୍ଷୀଙ୍କ ସୁରକ୍ଷା ନେଇ 3ଟି ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀଙ୍କ ଆଗମନ। କିଚିରି ମିଚିରି ଶବ୍ଦରେ ପରିବେଶ ପ୍ରକମ୍ପିତ। ଉଡ଼ୁଥିବା ଭଳିକି ଭଳି ପକ୍ଷୀଙ୍କ ଦୃଶ୍ୟରେ ଖୁବ୍ ମନୋରମ ଦେଖାଯାଉଛି ଆକାଶ। ଶୀତ ଦିନରେ ପଶ୍ଚିମ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ ଓ ଆଫ୍ରିକା ଭଳି ମହାଦେଶରୁ ଉଡ଼ି ଆସିଛନ୍ତି ବିଦେଶୀ ପକ୍ଷୀ। Whistling duck, lesser whistling, red headed pochard, coot ଭଳି ପକ୍ଷୀ ହୀରାକୁଦ ନଦୀବନ୍ଧରେ ଦେଖିବାକୁ ମିଳୁଛି।
ଆମେ ତ ଆସିଛୁ ବର୍ତ୍ତମାନ ଦେଖିବାକୁ ହୀରାକୁଦ ଡ୍ୟାମ୍, ଏତେ ଭଲ ଲାଗୁଛି ଦେଖିବାକୁ ଆଉ ଏତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ସବୁ ଆସିଛନ୍ତି, ବିଦେଶୀ ପକ୍ଷୀମାନେ ଆଗମନ ହେଇଛି, ଏତେ ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ଦୁଃଖ ଲାଗୁଛି ଯେ ଏଥିପାଇଁ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ପକ୍ଷୀମାନଙ୍କର ଶିକାର ହେଇ ଚାଲିଛି।
ୟାର ସୁରକ୍ଷା ପାଇଁ ଆକ୍ଚୁଆଲି ଆମର ହୀରାକୁଦ ରିଭରରେ ମାଛ ମରା ବହୁତ ପ୍ରଚୁର ପରିମାଣରେ ଚାଲିଛି। ଆଉ ସେ ଏଇ ଟାଇମ୍ରେ କ'ଣ ପକ୍ଷୀ ଗୁଡ଼ାକ ସବୁ ଏରିଆରେ ପ୍ରାୟ ରହୁଛନ୍। ତ ଏମାନେ ଡଙ୍ଗାରେ ଯେଉଁ ମାଛ ମାରୁଛନ୍ତି, ସେମାନେ ମୋଟର ବୋଟ୍ ଆମର ମେସିନ୍ ଆମର ପମ୍ପ ଲଗେଇ ଦେଇଛନ୍ତି, ତ ସେ ସାଉଣ୍ଡ ପଲ୍ୟୁସନ୍ ଗୋଟେ ହେଉଛି। ଆଉ ତାପରେ ଜାଲ ଲଗେଇକିରି ବି ସେମାନେ ପୋଚିଂ ଫୋଚିଂ ବି ହେଉଛି। ତାପରେ ଜାଲ ମାଛ ମାରବାର୍ ଲଗାଉଛନ୍, ସେଥିରେ ପକ୍ଷୀ ପଡ଼ି ଲାଗି ଯାଉଛନ୍ତି।
ହୀରାକୁଦ ଜଳଭଣ୍ଡାରକୁ 7ଟି ବିଟ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ବିଟ୍ରେ ଜଣେ ଡେପୁଟି ରେଞ୍ଜରଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି। ସେମାନେ ଜଳଭଣ୍ଡାରକୁ ଜଗି ରହିଛନ୍ତି। ପକ୍ଷୀଙ୍କ ସୁରକ୍ଷା ନେଇ 3ଟି ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହ ଧୀବରମାନଙ୍କୁ ସଚେତନ କରାଯାଉଛି।
In these three boat ଆମର ଏ ସମସ୍ତ staff different squad ମାନେ protection activity boat patrolling କରିକି ଏ ଓ ଏରିଆ ପୁରା protection and monitoring of the different water birds, especially migratory birds, ଏ କାମ ଏବେ ଚାଲିଛି।
ହୀରାକୁଦ କ୍ୟାଚମେଣ୍ଟ ଏରିଆକୁ ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ପକ୍ଷୀ। 2ରୁ 3 ମାସ ଏହି ଅଞ୍ଚଳରେ ସେମାନେ ରହିବେ। ହେଲେ ଏମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରକୃତି ପ୍ରେମୀମାନେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
କିଟ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିର ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ନିପୋସିୟମର ମିଳିତ ପ୍ରୟାସରେ ଆୟୋଜିତ ହୋଇଛି। ଆଲୋଚନା ଚକ୍ର ଶୀର୍ଷକ ରହିଛି ଭଏସ୍ ଅଫ୍ ବିଟି। ଅଧିକରୁ ଅଧିକ ବାୟୋଟେକ୍ନୋଲୋଜିର ପ୍ରଚାର ପ୍ରସାର କରିବା ପାଇଁ ଏହାର ଆୟୋଜନ କରାଯାଇଛି। ଭାରତବର୍ଷରେ ପୂର୍ବ ଜୋନ୍ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ଅନୁଷ୍ଠାନ ଚୟନ କରିଛି। ପୂର୍ବ ଭାରତର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 20 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
ସେମାନେ ବାୟୋଟେକ୍କୁ ପପୁଲାର କରିବା ପାଇଁ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ଯାଉଛନ୍ତି ସେମାନେ। ତ ସେମାନେ 4ଟା ଇନଷ୍ଟିଚ୍ୟୁଟ୍ ବାଛିଛନ୍ତି ଇଣ୍ଡିଆରେ ଆଣ୍ଡ ଇଷ୍ଟ ଜୋନ୍ ପାଇଁ କିଟ୍କୁ ସେମାନେ ବାଛିଛନ୍ତି, ଯେହେତୁ କିଟ୍ ବାୟୋଟେକ୍ ବହୁତ ଭଲ କାମ କରୁଛି। ଆଉ ଇଷ୍ଟ ଜୋନ୍ରୁ ସେମାନେ 20ଟା ପିଲାକୁ ସିଲେକ୍ଟ କରିଛନ୍ତି ଡିଫରେଣ୍ଟ କଲେଜମାନଙ୍କରୁ ଆଣ୍ଡ ନୂଆ ଟାଇପ୍ର ଏନ୍ଜାଇମ୍ କେମିତି ୟୁଜ୍ କରାଯାଇପାରିବ ୱେଷ୍ଟକୁ ମ୍ୟାନେଜ୍ କରିବା ପାଇଁ। ଆଉ ଯେଉଁ ପିଲାମାନେ ଭଲ ଏଥିରେ କରିବେ ତାଙ୍କୁ ମଧ୍ୟ ସେମାନେ ପୁରସ୍କାର ଦେଉଛନ୍ତି। ଆଉ ତାପରେ ଏଠୁ ସିଲେକ୍ଟ ହେଇସାରିଲା ପରେ ସେମାନେ ମଧ୍ୟ ନ୍ୟାସନାଲ୍ ଲେଭେଲକୁ ଯିବେ।
ଆସନ୍ତା 11ରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସମସ୍ତ କଳାକାର ସେମାନଙ୍କ ଅଭ୍ୟାସ ଜୋରସୋରରେ ଚଳାଇଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଖଡ଼ା ରିହର୍ସାଲ। ନାଟକକୁ ଜୀବନ୍ତ ଓ ଚିତ୍ତାକର୍ଷକ କରିବା ପାଇଁ କଂସଠାରୁ ଆରମ୍ଭ କରି ସମସ୍ତ ଭୂମିକାରେ ଅଭିନୟ କରୁଥିବା କଳାକାର ଆଖଡ଼ାରେ ଜୋରସୋର ରିହର୍ସାଲ କରୁଛନ୍ତି। ଦୀର୍ଘ 11 ଦିନ ଧରି ଖୋଲା ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା।
ଆଖଡ଼ା ବା ରିହର୍ସାଲ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୋ ଗୁରୁ ଅଶୋକ ବେହେରାଙ୍କ ପ୍ରଚେଷ୍ଟାରେ ଉନ୍ନତମାନର ସଂଳାପ, ଉନ୍ନତମାନର ଅଭିନୟ, ଉନ୍ନତମାନର ଖଣ୍ଡା ଚାଳନା ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଚହଳ ସୃଷ୍ଟି କରିବ।
ବାକି ବର୍ଷ ଅପେକ୍ଷା ଏ ବର୍ଷ ଆମର ଦର୍ଶକମାନଙ୍କୁ ନୂଆ କିଛି ଜିନିଷ ଦେଖବାର୍ ଲାଗି, ଶିଖବାର୍ ଲାଗି ମିଳିବା। ଏଥର ଆମର ଯେ ନିର୍ଦ୍ଦେଶକ ଅଛନ୍ ଆମର ଗୁରୁ ଅଶୋକ ବେହେରା, ନୂଆ ତରବାରୀ ଚାଳନା ଶିଖଉଛନ୍। ତାପରେ ଆମର ଯେନ୍ ଡ୍ରେସ୍ ଅଛି, ଆମର କଷ୍ଟ୍ୟୁମ୍ ଉପରେ ବି ଧ୍ୟାନ ଦିଆହେଉଛେ। ତାପରେ ନୂଆ ନୂଆ ମ୍ୟୁଜିକ୍ ସେଟ୍ ଗୁଡ଼ାକ, ଯେନ୍ତାକି ଗଲା ଥର ସେହେନାଇ ନାଇଁ ଥାଇ, ସେକ୍ସଫୋନ୍ ନାଇଁ ଥାଇ, ଆଉ ଉନ୍ନତ ମାନର ପ୍ୟାଡ୍ ଅର୍ଗାନ ସବୁ ୟୁଜ୍ ହଉଛେ।
ନିର୍ଦ୍ଦେଶନା ଯାହା ଦେଉଛନ୍ତି ସମ୍ମାନୀୟ ଅଶୋକ କୁମାର ବେହେରା, ସେ ସବୁବେଳେ ଆମକୁ କହୁଛନ୍ତି ଯେ ଉଚ୍ଚ କୋଟିର ସଂଳାପ ଏବଂ ଆକ୍ସନ୍ କରିକିରି ନିର୍ମଳ ୱାର୍ଡ଼ର ସଂଯୋଜନା କରିକିରି ଯେମିତି ଭାବରେ ଦର୍ଶକମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେଶୀକିରି ଆକର୍ଷଣୀୟ ହେବେ।
ବିଭିନ୍ନ ବାଦ୍ୟଯନ୍ତ୍ର ସାହାଯ୍ୟରେ, ତାର ସହଯୋଗରେ ବିଭିନ୍ନ ସଂଳାପ, ନୂତନ ସଂଳାପ ଗୁଡ଼ିକ, ନୂତନ ଅଙ୍ଗଭଙ୍ଗୀ ଏବଂ ନୂତନ ନାଟ୍ୟଶୈଳୀ, ଏଥିସହିତ ନାଟ୍ୟ ରୂପାନ୍ତରକୁ ଆହୁରି ବାସ୍ତବ ଏବଂ ଜୀବନ୍ତ କରିବା ପାଇଁ ସମସ୍ତ କଳାକାର ଚେଷ୍ଟିତ ଅଛୁ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପୋଷ୍ଟର ୱେବସାଇଟ୍ ଉନ୍ମୋଚନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ତଥା ମହୋତ୍ସବର ସଭାପତି ଇନ୍ଦ୍ରମଣି ତ୍ରିପାଠୀ ପୋଷ୍ଟର ଓ ୱେବସାଇଟ୍କୁ ଶୁଭ ଉଦ୍ଘାଟନ କରିଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଧନୁଯାତ୍ରାର ସମସ୍ତ ତଥ୍ୟାବଳୀ ଓ ଫଟୋ ସହ ଭିଡିଓ ଉପଲବ୍ଧ ହେବ।
ବରଗଡ଼ ଧନୁଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ଆଜି ଏଠି ଲଞ୍ଚିଂ କରାଗଲା ଏବଂ ଯେଉଁ ବିଭିନ୍ନ ପ୍ରକାର ଆମର ଗୋପପୁର, ମଥୁରାପୁର ପାଇଁ ପୋଷ୍ଟର, ତାକୁ ମଧ୍ୟ ଲଞ୍ଚିଂ କରାଗଲା। ଆଜିଠୁ ପୋଷ୍ଟର ମାନେ ବିଭିନ୍ନ ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗେଇବୁ। ତା ସହିତ ଏ ଯେଉଁ ନୂଆ ୱେବସାଇଟ୍ କରାହେଇଛି, ଏଥିରେ ଆମର ଧନୁଯାତ୍ରା ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଉପଲବ୍ଧ ରହିବ।
ଏକ ସ୍ୱତନ୍ତ୍ର ୱେବସାଇଟ୍ ବରଗଡ଼ ଧନୁଯାତ୍ରା.in ନାମରେ ଆମର ଲଞ୍ଚ କରାଯାଇଛି। ତାକୁ ସେ NIC website ସାଙ୍ଗରେ ଲିଙ୍କ କରାଯିବ ଏବଂ ଏଇଥିରେ ଯେହେତୁ ଆମର ସଫିସିଏଣ୍ଟ ସ୍ପେସ୍ ରହିଛି, ଏଥିରେ ଆମେ ବିଭିନ୍ନ ଭିଡ଼ିଓ, ଆମର ବିଭିନ୍ନ କାର୍ଯ୍ୟକ୍ରମର ଭିଡ଼ିଓ କ୍ଲିପିଂ ସହିତ କ୍ରମାନ୍ୱୟ ଭାବରେ ଆମର ଲାଇଭ୍ ଶୋ ମଧ୍ୟ ହୋଇପାରିବ।
ବୌଦ୍ଧରେ ଜିଲ୍ଲା ମହୋତ୍ସବ 2019 ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶୀ ଲୋକବାଦ୍ୟ ଓ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଆଜି ସନ୍ଧ୍ୟାର କୋଲକାତାର ବିହୁ, ଲୋଇସିଂହର ସମ୍ବଲପୁରୀ ଓ ରାୟଗଡ଼ାର ଢେମ୍ସା ନୃତ୍ୟ ମୁଖ୍ୟ ଆକର୍ଷଣ ରହିଛି।
ବୌଦ୍ଧ ପ୍ରଣାମ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ବୌଦ୍ଧ ଜିଲ୍ଲା ମହୋତ୍ସବ 2019ର ଦ୍ୱିତୀୟ ସନ୍ଧ୍ୟା। କେନ୍ଦ୍ରାପଡ଼ାର କୃଷ୍ଣଲୀଳା, ଛତ୍ରପୁରର ରଣପା ନୃତ୍ୟ, କଳାହାଣ୍ଡିର ଘୁମୁରା ଓ ଆଦିବାସୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ପରେ ପରେ ଲୋକବାଦ୍ୟ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ମହୋତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଆମେ ନଟରାଜ ଅନୁଷ୍ଠାନରୁ ଆସିଛୁ। ଆମେ ଏନେ ପରବ ପରିବେଷଣ କରିଛୁ, ଯେନ୍ଟାକି ଆମେ ଚାରିଟା ପର୍ବକେ ନେଇକିନା ଆମେ ଦର୍ଶକ କରିଛୁ, ଯେମିତିକି ଆମର ନୂଆଖାଇ, ଛେରଛେରା, ଦଶହରା ଆଉ ପୁଷ୍ପୁନି।
ଆମର ଗୋଟିପୁଅ ଡ୍ୟାନ୍ସ, ଅଭିନୟ ସୁନ୍ଦର ଗୋଟିପୁଅ ଡ୍ୟାନ୍ସ ପରିଷଦ। ଆମେ ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ। ପ୍ରୋଗ୍ରାମ୍ ବହୁତ ଭଲ ହେଲା ଆଉ ଷ୍ଟେଜ୍ ବହୁତ ବଢ଼ିଆ ଅଛି। ବହୁତ ଭଲ ଲାଗୁଛି ପ୍ରୋଗ୍ରାମ୍ କରିବାକୁ ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ।
ଆମେ ଏଠି ଚାରିଟା ଥିମ୍କେ ନେଇକରି ଗୋଟେ ପ୍ରୋଗ୍ରାମ କଲୁ। ଆଦିବାସୀ ନୃତ୍ୟ, ସେଠି ଆମର ଡାଲଖାଇ ଆଉ ନୂଆଖାଇ ଉପରେ ପୁଷ୍ପୁନି, ସେଟା ନେଇକରି ଆମେ ପ୍ରଦର୍ଶନ କଲୁ। ଏଠି ମଞ୍ଚ ତ ବହୁତ ଭଲ ଲାଗୁଛି।
ଆମେ ଏଇଠିକୁ ଆସି ନୃତ୍ୟ ପରିବେଷଣ, ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ଏଇଠି ଆମେ ଗଣେଶ ବନ୍ଦନା କଲୁ। ଗଣେଶ ଭଗବାନଙ୍କର ଆମେ ତାଣ୍ଡବ ନୃତ୍ୟ ପରିବେଷଣ କଲୁ ଆଉ କୃଷ୍ଣ ଭଗବାନଙ୍କର ବି କିଛି ଅଂଶ ଆମେ କରିଛୁ।
କୋଲକାତାର ବିହୁ, ଲୋଇସିଙ୍ଗାର ସମ୍ବଲପୁରୀ, ରାୟଗଡ଼ାର ଢେମ୍ସା ନୃତ୍ୟ ଓ ଆସାମର ଲୋକଗୀତ ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିବ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମୁଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଯୋଗ ଦେଇଥିଲେ। ଲୋକକଳା, ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ଦିଗରେ ଦୁଲଦୁଲି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ସେ କହିଛନ୍ତି। କୋଲକାତାର କଳାକାରଙ୍କ କଥକ ଏବଂ ଝାରସୁଗୁଡ଼ାର ରୁମକୁଚୁମା ଚୁଟକୁଚୁଟା ନୃତ୍ୟ ପରିବେଷଣ ହୋଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଆନୁକୂଲ୍ୟରେ ପୁରୀ ଜିଲ୍ଲା ସ୍କୁଲରେ ଚାଲିଛି ସପ୍ତମ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା। ଇନ୍ସପାୟାର୍ଡ ଆୱାର୍ଡ ମାନକ ଯୋଜନା ଅଧୀନରେ ବିଜ୍ଞାନ ପ୍ରକଳ୍ପ ପ୍ରତିଯୋଗିତା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଶ୍ରେଷ୍ଠ 10ଟି ପ୍ରକଳ୍ପ ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହେବ।
ପୁରୀ ଜିଲ୍ଲା ସ୍କୁଲରେ ଚାଲିଛି ସପ୍ତମ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା। ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଆନୁକୂଲ୍ୟରେ ଏହି ବିଜ୍ଞାନ ମେଳା ଆୟୋଜିତ ହୋଇଛି। କୃଷି, କୃଷକ, ଜୈବିକ କୃଷିଠାରୁ ଆରମ୍ଭ କରି ହାତୀ କରିଡର, ପ୍ଲାଷ୍ଟିକ୍ ଫ୍ରି ଭିଲେଜଠାରୁ ଆରମ୍ଭ କରି ବିଶ୍ୱ ତାପମାନ ହ୍ରାସ ପର୍ଯ୍ୟନ୍ତ ଚିନ୍ତାଧାରାକୁ ନେଇ ସୁନ୍ଦର ଓ ଆକର୍ଷଣୀୟ ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି।
ମୁଁ ମଲ୍ଟିପର୍ପଜ୍ ୱାର୍କ ୱିଥ୍ ହ୍ୱିଲ୍ ନାମକ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛି, ଯେଉଁ ପ୍ରୋଜେକ୍ଟରେ କି ମୁଁ ବିନା ଅସରନ୍ତି ଶକ୍ତିର ୟୁଜ୍ ହୋଇନାହିଁ ଏବଂ ଅଳ୍ପ କେତେକ ମାଂସପେଶୀ ବଳରେ କେଉଁଭଳି ଭାବରେ ଅଳ୍ପ ପାରିଶ୍ରମିକରେ ଅଧିକ କାର୍ଯ୍ୟ କରାଯାଇପାରିବ, ସେହି ଉପରେ ମୁଁ ପ୍ରୋଜେକ୍ଟଟି ଆଣିଛି।
କଟକ ଜିଲ୍ଲା କଲରାବାଙ୍କ ସ୍କୁଲ ପକ୍ଷରୁ ମଲ୍ଟିପର୍ପଜ୍ ୱାର୍କ ୱିଥ୍ ହ୍ୱିଲ୍ ପ୍ରଦର୍ଶିତ ହୋଇଥିଲା।
ଏଥିରେ 278ଟି ପ୍ରକଳ୍ପ ବିଭିନ୍ନ ଜିଲ୍ଲାରୁ ଆସି ଯୋଗ ଦେଇଛନ୍ତି। ସମସ୍ତ ଯେଉଁ ସିଲେକ୍ସନ୍ କଥା, ଏଇଟା ଜିଲ୍ଲାସ୍ତରୀୟ କମିଟି ମାଧ୍ୟମରେ ଏଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜାତୀୟ ସ୍ତରରେ ଭାଗ ନେବେ।
ରାଜ୍ୟର 30ଟି ଜିଲ୍ଲାରୁ 278 ଜଣ ପ୍ରତିଯୋଗୀ, 21ଟି ଏସ୍କର୍ଟ ଟିମ୍ ଭାଗ ନେଇଥିବା ବେଳେ ଶ୍ରେଷ୍ଠ 10ଟି ପ୍ରକଳ୍ପ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ ହେବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣଙ୍କ ପ୍ରିୟ ନିରପେକ୍ଷ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣଙ୍କ ଟିଭି କଳିଙ୍ଗ ଟିଭି ଦେଖିବା ପାଇଁ ନିଜ ଅଞ୍ଚଳର କେବଲ ଅପରେଟରଙ୍କ ସହ ସମ୍ପର୍କ କରନ୍ତୁ ଏବଂ ତାଙ୍କୁ କଳିଙ୍ଗ ଟିଭି ଆପଣଙ୍କ ପ୍ୟାକେଜରେ ଯୋଗାଇ ଦେବା ପାଇଁ ଅନୁରୋଧ କରନ୍ତୁ। ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ।